କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ବଢ଼ାଇବା ପରେ ଏଥର ଧାନ ଚାଷ ବଢ଼ିବ ବୋଲି କୁହାଯାଉଥିଲା। ଆଉ ଏହା ସତ ମଧ୍ୟ ହୋଇଛି। ଏଥର ଧାନ ଚାଷ ଅଧିକ ହୋଇଛି। ଧାନ ଚାଷରେ 4.28% ବୃଦ୍ଧି ହୋଇ ମୋଟ 33.18 ମିଲିୟନ ହେକ୍ଟର ଚାଷ କରାଯାଉଛି। ହେଲେ 2024-25 ଆର୍ଥିକ ବର୍ଷରେ ଖରିଫ କପା ଚାଷ କିନ୍ତୁ ହ୍ରାସ ପାଇଛି। ସୋମବାର କେନ୍ଦ୍ର ସରକାର ଏହି ତଥ୍ୟ ଜାରି କରିଛନ୍ତି। କୃଷି ମନ୍ତ୍ରଣାଳୟ ଜାରି କରିଥିବା ରିପୋର୍ଟ ଅନୁସାରେ ଅଗଷ୍ଟ 12 ତାରିଖ ସୁଦ୍ଧା 33.19 ମିଲିୟନ ହେକ୍ଟରରେ ଧାନ ଚାଷ ହୋଇଛି। ଗତବର୍ଷ ସମାନ ଅବଧିରେ ଏହା 31.82 ମିଲିୟନ ହେକ୍ଟର ଥିଲା। ଦେଶରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ପୂର୍ବାନୁମାନ ପରେ ଧାନ ଚାଷ ବଢ଼ିଥିବା କୁହାଯାଇଛି। କେବଳ ଧାନ ଚାଷ ନୁହେଁ, ଡାଲି ଚାଷ ମଧ୍ୟ ଚଳିତ ବର୍ଷ ବଢ଼ିଛି। କୃଷି ମନ୍ତ୍ରଣାଳୟର ସୂଚନା ଅନୁସାରେ ଚଳିତ ଖରିଫ ଋତୁରେ ଡାଲି ଜାତୀୟ ଶସ୍ୟର ଚାଷ ସାମାନ୍ୟ ବଢ଼ି 11.74 ମିଲିୟନ ହେକ୍ଟର ହୋଇଛି। ଗତବର୍ଷ ସମାନ ଅବଧିରେ ଏହା 11.1 ମିଲିୟନ ହେକ୍ଟର ଥିଲା। ସେହିପରି ତୈଳବୀଜ ଚାଷରେ ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। କିନ୍ତୁ ଅନ୍ୟପଟେ କପା ତୁଳ ଚାଷରେ ବଡ଼ ହ୍ରାସ ଘଟିଛି। ତେବେ ଡାଲି ଚାଷ ମଧ୍ୟରେ ହରଡ଼ ଚାଷ ବଢ଼ିଥିବା ବେଳେ ବିରି ଚାଷ କମିଛି। ଆଉ ମିଲେଟ୍ ଜାତୀୟ ଶସ୍ୟ ଏବଂ ଆଖୁ ଚାଷ ସାମାନ୍ୟ ବୃଦ୍ଧି ପାଇଛି। ତେଣୁ ଧାନ, ଡାଲି ଓ ମକା ଚାଷ ଅଧିକ ହୋଇଥିବାରୁ ଏଥର ଦରଦାମ କମିପାରେ ବୋଲି ଆଶା କରାଯାଉଛି।